ହାଇ ଗାଇଜ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ନାଟକ ସାହିତ୍ୟ ସମ୍ପର୍କରେ। ତେବେ ପ୍ରଥମ ପ୍ରଶ୍ନ, ନାଟକ ଶବ୍ଦଟି ନଟ୍ ଧାତୁରୁ ନିଷ୍ପନ୍ନ ହୋଇଛି। ନଟ୍ର ଅର୍ଥ କ'ଣ? ଉତ୍ତର, ନୃତ୍ୟ ବା ନାଚ। ନାଟକ ଅନ୍ୟ କେଉଁ ନାମରେ ପ୍ରସିଦ୍ଧି ଲାଭ କରିଛି? ଉତ୍ତର, ମିଶ୍ରକଳା ବା ପଞ୍ଚମ ବେଦ। ଉଭୟ ଶ୍ରବ୍ୟ ଓ ଦୃଶ୍ୟ କାବ୍ୟ ରୂପେ କାହାକୁ ଗ୍ରହଣ କରାଯାଏ? ଉତ୍ତର, ନାଟକକୁ। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଉତ୍ତର, ଭରତମୁନି। ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ ନାଟ୍ୟକାର କିଏ? ଉତ୍ତର, କାଳିଦାସ। ରାଜଶେଖରଙ୍କ ରଚିତ ନାଟକର ନାମ କ'ଣ? ଉତ୍ତର, କର୍ପୂରମଞ୍ଜରୀ। ସୁନୀତ କୁମାର ଚାଟାର୍ଜୀଙ୍କ ଦ୍ୱାରା ସଂକଳିତ ପୁସ୍ତକଟି କ'ଣ? ଉତ୍ତର, ଇଣ୍ଡିଆନ୍ ଡ୍ରାମା। ନାଟକରେ ମଙ୍ଗଳାଚରଣର ନାମ କ'ଣ? ଉତ୍ତର, ନାନ୍ଦୀ। ନାଟକ, ନାଟ୍ୟକାର ଏବଂ ବିଷୟବସ୍ତୁ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ କ'ଣ କୁହାଯାଏ? ଉତ୍ତର, ପ୍ରସ୍ତାବନା। ଆରମ୍ଭ, ପ୍ରଯତ୍ନ, ପ୍ରାପ୍ୟାଶା, ନିୟତାପ୍ତି ଏବଂ ଫଳାଗମ ଏଗୁଡ଼ିକ ନାଟକର କ'ଣ? ଉତ୍ତର, ପଞ୍ଚ ଅବସ୍ଥା। ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟକର ନାମ କ'ଣ? ଉତ୍ତର, ବାବାଜୀ। ବାବାଜୀ ନାଟକର ନାଟ୍ୟକାର କିଏ? ଉତ୍ତର, ଜଗମୋହନ ଲାଲା, ଯିଏକି ପ୍ରଥମ ନାଟ୍ୟକାର। ଜଗମୋହନ ଲାଲା ଆଉ କେଉଁ କେଉଁ ନାଟକ ରଚନା କରିଛନ୍ତି? ଉତ୍ତର, ସତୀ, ପ୍ରୀତି, ବୃଦ୍ଧ ବିବାହ। ଜଗମୋହନ ଲାଲା ରାଧାକାନ୍ତ ରଙ୍ଗମଞ୍ଚ କେବେ ଓ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଉତ୍ତର, 1875 କଟକର ମାହାଙ୍ଗାଠାରେ। ଓଡ଼ିଶା ବିଜୟ ଐତିହାସିକ ଗ୍ରନ୍ଥର ରଚୟିତା କିଏ? ଉତ୍ତର, ଜଗମୋହନ ଲାଲା। ପ୍ରଥମ ଆଧୁନିକ ନାଟ୍ୟକାର କିଏ? ଉତ୍ତର, ଜଗମୋହନ ଲାଲା। ଜଗମୋହନ ଲାଲାଙ୍କ ରଚିତ ଭ୍ରମଭଞ୍ଜନ କାବ୍ୟ କାହାର ଅନୁସରଣରେ ରଚିତ? ଉତ୍ତର, ଥମାସ ପର୍ନେଲଙ୍କ ଦି ହର୍ମିଟ୍। ମହିରାବଣ ବଧ, ଶ୍ରୀକୃଷ୍ଣ ଲୀଳା ଆଦି ଲୀଳାର ରଚୟିତା କିଏ? ଉତ୍ତର, କୃଷ୍ଣକାନ୍ତ ଦାସ। ବଭ୍ରୁବାହନ, ହରିଶ୍ଚନ୍ଦ୍ର ଉପାଖ୍ୟାନ ଆଦି ଗୀତିନାଟ୍ୟର ରଚୟିତା କିଏ? ଉତ୍ତର, କୃଷ୍ଣକାନ୍ତ ଦାସ। ରାମଶଙ୍କର ରାୟଙ୍କର ଐତିହାସିକ ନାଟକର ନାମ କ'ଣ? କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକଟି କେବେ ଅଭିନୀତ ହୋଇଥିଲା? 1881 ମସିହାରେ। କାଞ୍ଚି କାବେରୀ ନାଟକର ନାୟକ ଓ ନାୟିକା ଭାବେ କିଏ ଅବତୀର୍ଣ୍ଣ ହୋଇଛନ୍ତି? ପୁରୀର ରାଜା ପୁରୁଷୋତ୍ତମ ଦେବ ଓ କାଞ୍ଚିର ରାଜଜେମା ପଦ୍ମାବତୀ। କାଞ୍ଚିର ରାଜକନ୍ୟାଙ୍କର ପୂର୍ବ ନାମ କ'ଣ ଥିଲା? ରୂପାବିଙ୍କା ଥିଲା। ରାମଶଙ୍କର ରାୟଙ୍କର କାଳ୍ପନିକ ନାଟକଗୁଡ଼ିକର ନାମ କ'ଣ? ଉତ୍ତର, କଳିକାଳ, ବୁଢ଼ାବର, ବନମାଳା, ବଡ଼ଲୋକ, ବିଶ୍ୱଯୁଦ୍ଧ। ରାମଶଙ୍କର ରାୟଙ୍କ ସାମାଜିକ ନାଟକର ନାମ କ'ଣ କ'ଣ? ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ରାମଶଙ୍କର ରାୟଙ୍କ ଧର୍ମମୂଳକ ରଚନା ଗୁଡ଼ିକ କ'ଣ ନା ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ। ସେକ୍ସପିୟରଙ୍କର ପ୍ରସିଦ୍ଧ ଲୋକପ୍ରିୟ ଟେମ୍ପେଷ୍ଟ ନାଟକର ଅନୁସରଣରେ ରାମଶଙ୍କର ରାୟଙ୍କ କେଉଁ ନାଟକ ରଚନା କରିଥିଲେ? ଉତ୍ତର, ବନମାଳା। କାଞ୍ଚି କାବେରୀ ନାଟକଟି କେଉଁ ଗ୍ରନ୍ଥର ଅନୁସରଣରେ କଥାବସ୍ତୁ ରଚିତ? ଉତ୍ତର, ମାଦଳା ପାଞ୍ଜି। ବାଲ୍ୟ ବିବାହ, ବୁଦ୍ଧ ବିବାହ, ଶୈଳବାଳା, ଅମ୍ବିକା ଦେବୀ, ହରିଶ୍ଚନ୍ଦ୍ର ଆଦି ନାଟକର ରଚୟିତା କିଏ? ଉତ୍ତର, ବୀରବିକ୍ରମ ଦେବ। ଧ୍ରୁବ, ତାରକା ସଂହାର, ଦାନ ପରୀକ୍ଷା ଆଦି ନାଟକର ରଚୟିତା କିଏ? ପଦ୍ମନାଭ ନାରାୟଣ ଦେବ। ପ୍ରେମତରଙ୍ଗ ନାଟକର ନାଟ୍ୟକାର କିଏ? ରାଜକବି ରାଧାମୋହନ ରାଜେନ୍ଦ୍ର ଦେବ। ସୀତା ବନବାସ, ବିକ୍ରମୋର୍ବଶୀୟ, ଜାନକୀ ପରିଣୟ ଆଦି ନାଟକର ରଚୟିତା କିଏ? ଉତ୍ତର, ଗୋପୀନାଥ ନନ୍ଦଶର୍ମା। କାମପାଳ ମିଶ୍ରଙ୍କ ରଚିତ ନାଟକ ଗୁଡ଼ିକ କ'ଣ କ'ଣ? ସୀତା ବିବାହ, ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ। ସର୍ବପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, କାମପାଳ ମିଶ୍ରଙ୍କ ସୀତା ବିବାହ। ଭିକାରୀ ଚରଣ ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ଲେଖ। ଉତ୍ତର ହେବ ନା କଟକ ବିଜୟ 1901ରେ, ସଂସାର ଚିତ୍ର, ନନ୍ଦିକେଶ୍ୱରୀ, ରତ୍ନମାଳୀ, ସୁଶୀଳା, ପୁରୁଷୋତ୍ତମ ଦେବ, ନିରୁପମା ଇତ୍ୟାଦି। ଭିକାରୀ ଚରଣଙ୍କ ସାମାଜିକ ନାଟକର ନାମ କ'ଣ? ଉତ୍ତର, ରତ୍ନମାଳୀ ସଂସାର ଚିତ୍ର।
ସାକ୍ଷୀଗୋପାଳ, ଧ୍ରୁବ, ନରକାସୁର ବଧ, ସୁଦାମା ଆଦି ନାଟକର ରଚୟିତା କିଏ? ଉତ୍ତର ଗୋବିନ୍ଦ ସୁର ଦେଓ। ପଦ୍ମମାଳୀ, ଲଛମା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଥିଲେ? ଉତ୍ତର ଗୋବିନ୍ଦ ସୁରଦେଓ। ଦକ୍ଷଯଜ୍ଞ, ଧ୍ରୁବ ଚରିତ୍ର, ସୁଭଦ୍ରା ପରିଣୟ, ହାରାବତୀ ହରଣ, ଉଷାବତୀ ହରଣ ଆଦି ନାଟକର ସ୍ରଷ୍ଟା କିଏ? ଉତ୍ତର ଜଗନ୍ନାଥ ପାଣି। ଶ୍ରୀ ରାଧା ମାଧବ ନାଟକର ସ୍ରଷ୍ଟା କିଏ? ଉତ୍ତର ବିକ୍ରମଦେବ ବର୍ମା। ଧ୍ରୁବ ତପସ୍ୟା, କନିକା ବିଜୟ ନାଟକର ସ୍ରଷ୍ଟା କିଏ? ଉତ୍ତର ଦାମୋଦର ମିଶ୍ର। ଶକୁନ୍ତଳା, ରାମଜନ୍ମ, ରାମ ନିର୍ବାସନ ଆଦି ନାଟକର ସ୍ରଷ୍ଟା କିଏ? ଉତ୍ତର ହରିହର ରଥ। ପରଶୁରାମ ବିଜୟ, ବେଣୀ ସଂହାର, ମହାପ୍ରସ୍ଥାନ ନାଟିକା ଗୁଡ଼ିକର ସ୍ରଷ୍ଟା କିଏ? ଉତ୍ତର ହରିହର ରଥ। ଗୋଦାବରୀଶ ମିଶ୍ରଙ୍କ ନାଟକର ନାମ କ'ଣ? ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ। ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ଉତ୍ତର ବୈଷ୍ଣବ ପାଣି। କୀଚକ ବଧର ନାଟ୍ୟରୂପ କିଏ କରିଛନ୍ତି? ଉତ୍ତର ଗୋକୁଳାନନ୍ଦ ପଣ୍ଡା। ଅଶ୍ୱିନୀ କୁମାର ଘୋଷଙ୍କ ସାମାଜିକ ନାଟକ ଗୁଡ଼ିକ କ'ଣ କ'ଣ? ଉତ୍ତର ଚଷାଝିଅ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଭାଇ, ଦୁଃଖେ ସୁଖେ ଇତ୍ୟାଦି।